ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ଆସିଥିଲେ ଆମର ସାର୍ ମ୍ୟାଡ଼ାମ୍, ଆମର ପାଣିନି ସାର୍ ଆଉ ସିଲି ମ୍ୟାଡ଼ାମ୍ ଆଉ ବାବୁ ଆମର ଘରକେ ଆସିଥିଲେ। ଏଇଟା ବୁଲି ଆସିଥିଲେ, ଛୁଟି ଥିଲା ସ୍କୁଲ ବାବୁର। ବୋଲେ ଆମେ ଏଇଟା ବାହାରିଛୁଁ ଟିକେ ନରସିଂହନାଥ ବୁଲି। ଆକ୍ଚୁଆଲି ସାର୍ ମାନେ ମ୍ୟାଡ଼ାମ୍ ଆମର ସରପ୍ରାଇଜ୍ ଦେଇଦେଲେ, ନାଇଁ କହି ମୋତେ ସଡ଼ନ୍ ଆସିକିରି ପହଞ୍ଚିଲେ। ବହୁତ ଖୁସି ଲାଗଲା, ଭଲ ଲାଗଲା। ସବୁଆଡ଼େ ମାନେ କି ଅଚାନକ କେହି ଜଣେ ଆସିଲେ, ସରପ୍ରାଇଜ୍ ଦେଲେ ଭଲ ଲାଗ୍ସି। ତ ଏଇଟା ଆମେ ଯାଇଛୁଁ ଟିକେ ନରସିଂହନାଥ। ମୁଇଁ ବି 2 ବର୍ଷ ହେଲା ନାଇଁ ଯାଇଥିଲି ନରସିଂହନାଥ। ତ ଟିକେ ଏଇଟା ଆମେ ବୁଲି ବାହାରିଲୁ। ପାଗ ଟିକେ ଥଣ୍ଡା ଥିଲା, ବର୍ଷା ଟିକେ ଟିକେ ହଉଥିଲା, ତ ଭଲ ଲାଗଲା, ବୁଲାବୁଲି କରିକିରି ଆସିଲୁ। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ସବୁ, ଟିକେ ବୁଲାବୁଲି କର୍ମୁ। ଆଉ ତାପରେ ଏଇଟା ରଥ ତିଆରି ଚାଲିଛି ରଥଯାତ୍ରା ଲାଗି ଆମର୍। ପରେ ଏଇଟା ପଛଆଡ଼ୁ ତାର୍ ମାନେ ଥାଇକି ସେ ଭିଡ଼ିଓ ବନଉଥିଲା। ଆମେ ଚାଲି ଚାଲି ଯାଉଛୁଁ, ଗାଡ଼ି ରଖବ 1 କିଲୋମିଟର, ଚାଲି ଚାଲି ଯିବ ଭିତରକେ। ବହୁତ ଚେଞ୍ଜ ହେଇଯାଉଛି ସବୁ ଜାଗା ମାନେ ବର୍ଷେ ନାଇଁ ଯିବ ବୋଲେ ନାଇଁ ଜାଗା ଚେଞ୍ଜ ହେଇଯାଇଥିସି ନ। ତ ବହୁତ ବଢ଼ିଆ ହେଇଛେ ଇହାଦେ ନରସିଂହନାଥଟା। ଆକ୍ଚୁଆଲି ମୁଇଁ ଯାଇଥିଲି ବର୍ଷେ ଆଗରୁ ନରସିଂହନାଥ ପାଖ୍କେ, ବାକି ନରସିଂହନାଥ ମନ୍ଦିର ଯେନ୍ ନାଇଁ କହେସନ୍ କେ ମହାପ୍ରଭୁଙ୍କର ଡୋରି ନାଇଁ ଲାଗଲେ ଆମେ କେନ୍ସି ଜାଗାକେ ପହଞ୍ଚି ନାଇଁ ପାରୁଁ, ସେଟା ସତ୍ କଥା ଏ। ତ ଏଇଟା ସମସ୍ତେ ପହଞ୍ଚିଗଲୁ ଆମେ। ତାପରେ ଇନ ବୁଲାବୁଲି କରିକିରି ନେଇକେ ଆମେ ସବୁଆଡ଼େ ଟିକେ ରିଲ୍ସ ଫିଲ୍ସ ବନେଇକିରି କହୁନ୍ ତ, ପରୀର ରିଲ୍ସ ବି ମୁଇଁ ଇନ ବନାଲି। ବହୁତ ବଢ଼ିଆ ସିନ୍ ମାନେ ଅଛି। ତ ଇ ପାହାଡ଼ ଏରିଆଟା ଆକ୍ଚୁଆଲି ନାକେ ବହୁତ ଭଲ୍ ଲାଗ୍ସି, ବହୁତ ଭଲ୍। ଆଉ ଛୋଟିଆଟେ ହିଁ ଭିଡ଼ିଓ ଏ, ଖାଲି ନରସିଂହନାଥର ଭିଡ଼ିଓ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ବହୁତ ଜଣ ଭଉଣୀମାନେ କମେଣ୍ଟ କରୁଛନ୍ କି ଦିଦି, ନରସିଂହନାଥ କେବେ ଆସିଥିଲ, କେବେ ଆସିଥିଲ, ନାଇଁ କହେଲ ବୋଲିକିରି। ଆକ୍ଚୁଆଲି ସଡ଼ନ୍ ହିଁ ଏନ୍ତା ପ୍ରୋଗ୍ରାମଟେ ବନଲା, ଆଗରୁ କିଛି ମାନେ ନାଇଁ ଥାଇ ଏନ୍ତା ପ୍ଲାନିଂ। ନେକ୍ସଟ ଟାଇମ୍ ଯେଭେ ଯିମି ନାଇକେ ମୁଇଁ ଆପଣମାନଙ୍କୁ କମ୍ୟୁନିଟିରେ ପୋଷ୍ଟ କରିଦେମି। ଆପଣମାନେ ଯଦି କେହି ମୋତେ ସାଙ୍ଗେ ଭେଟ ପଡ଼ବାର୍ ଲାଗି ଚାହିଁବେ ନାଇକେ, ଆପଣମାନେ ମୋତେ କମେଣ୍ଟ କରିବେ, ଯେନ ଭେଟ ପଡ଼ବେ ମୁଇଁ ସେନ ହିଁ ଅଟକି ଯିମି। ଆକ୍ଚୁଆଲି କାଣା ହେସି କି ମୋର୍ ପ୍ରୋଗ୍ରାମ୍ ଏନ୍ତା କିଛି ଫିକ୍ସ ନାଇଁ ଥାଏ କେବେ, ସଡ଼ନ୍ ହିଁ ପହଞ୍ଚି ଯାଏସୁଁ ଆମେ, ସଡ଼ନ୍ ହିଁ ବାହାରି ପଡ଼୍ସୁଁ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହି ନାଇଁ ପାରେ। ତ ପରେ ଆସ୍ଲା ପରେ ଆପଣମାନେ ବହୁତ ଜଣ କମେଣ୍ଟ କରସନ୍, ଦିଦି କାଁ ହେଲେ ଯେ ନାଇଁ କହେଲ ବୋଲିକି, ତ ହେନ୍ତା ହିଁ ହେସି। ତ ଏଇଟା ଦେଖୁନ୍, ସିନ୍ ମାନେ ବହୁତ ସୁନ୍ଦର ଥିଲା, ତ ସମସ୍ତଙ୍କର ଟିକେ ଆମର ଫଟୋ ସୁଟ୍ ହେଲା। ତାରପରେ ଏଇଟା ଦେଖୁନ୍, ଆମେ ଚାଲି ଚାଲି ଯାଉଛୁଁ। ଫଟୋ ଉଠାବାର ସିନ୍ ମାନେ ନାକେ ବହୁତ ବଢ଼ିଆ ଅଛେ, ବହୁତ ସୁନ୍ଦର ଲାଗୁଛେ ସବୁ ଏରିଆ, ପୁରା ମସ୍ତ ପୁରା। ଦେଖୁନ୍ ତ ଏନ ଭିଡ଼ିଓ ଫଟୋ ଯେ ଯାହା କରୁଛନ୍। ଆଉ ଉପରକେ ଆମେ ନାଇଁ ଯାଇନ, କାଁ କରିକି ବର୍ଷା ହଉଥିଲା ଆଉ ଛୁଆମାନେ ଥିଲେ। ତ ଛୁଆମାନେ ବୋଲେ ପରୀ ଆଉ ବାବୁ ଥିଲେ, ବାବୁ ତ ନାଇଁ ଯାଇ, ଇଶାନ ନାଇଁ ଯାଇ, କାଁ କରିକି ମୁଇଁ ଇଶାନକେ ଇହାଦେ କାହିଁ ବି ନାଇଁ ନେବାର୍। ଆଉ ତାର୍ 10th ସେ ସ୍କୁଲ ହିଁ ଯାଇଥିଲା, ସେ ସ୍କୁଲ ଗଲା, ଆମେ ଗଲୁ, ଆଉ ସ୍କୁଲରୁ ଫିରଲା ବେଲକେ ଆମେ ଫେର୍ ପଲେଇ ବି ଆସିଥିଲୁ ନ। ଆଉ ସେ ନାଇକେ ଏବେ ବଡ଼୍ ହେଇଗଲାନ କିନି, ଆଉ ତାର୍ ଇଚ୍ଛା ବି ନାଇଁ କେନ୍ସି ନିକେ ଯିବାର୍ ଲାଗି, ସେ ହେତେ ଇଣ୍ଟରେଷ୍ଟେଡ଼୍ ନାଇଁ ଥାଏ ସବୁଆଡ଼େ ଯିବାର୍ ଲାଗି। ଛୁଆମାନେ କାଣା ହେସି, ଛୋଟ୍ ଥିଲେ ଯେତ୍କି ବୁଲା କେନ୍ଦ୍ରା କରବାର୍ ଲାଗି ମନ୍ କରସନ୍, ବଡ଼୍ ହେଇଗଲେ ଆଉ ତାଙ୍କର୍ ହେତ୍କିରି ଇଣ୍ଟରେଷ୍ଟ ହିଁ ନାଇଁ ଥାଏ କେନ୍ସି ଜିନିଷ୍ ଉପରେ। ତ ହେନ୍ତା ହିଁ ଇଶାନ ବି ଏବେ ମୋର୍ ସାଙ୍ଗେ ଆଉ ନାଇଁ ଯିବାର୍ କାହିଁ, ମୁଇଁ ତାହାକେ ପ୍ରାୟ ଛାଡ଼ିକି ଯାଏସି। ଆଉ ପ୍ରୋଗ୍ରାମ୍ ଗଲେ ତ ଦୁହି ଛୁଆକୁ ହିଁ ଛାଡ଼ିକି ଯିବାର୍କେ ପଡ଼୍ସି ମତେ, କାଁ କରିକି ଦିନେ ଦୁଇ ଦିନ ମତେ ଲାଗି ବି ଯାଏସି। ତ ମାନେ ଛୁଆମାନଙ୍କର ସ୍କୁଲ ଟ୍ୟୁସନ୍, ତ ପରୀର ବି ସବୁବେଳେ ବନ୍ଦ କରି ନାଇଁ ହୁଏ। ଏଇଟା ଫାଷ୍ଟ ଫାଷ୍ଟ ସ୍କୁଲ ଖୋଲିଥିଲା ବୋଲେ ଦିନେ ବେଲେ ବନ୍ଦ କରିଦେଲା ଚଲବା ବୋଲି ବନ୍ଦ କରିଦେଇଥିଲି। ଆଗକେ ସ୍କୁଲ ପଢ଼ା ଆରମ୍ଭ ହେଇଗଲେ ତାପରେ ଟ୍ୟୁସନ୍ ବି ଥିସି, ତ ସବୁ ବନ୍ଦ କରବାଟା ମୁସ୍କିଲ ହେସି। ତ ଏଇଟା ଯାଉଛି ପରୀ। ଆଉ ଏନ ଦେଖୁନ୍, ଇ ଝରଣା ନିକେ ବହୁତ ସୁନ୍ଦର ଲାଗ୍ସି, ବହୁତ ଭଲ୍ ଲାଗ୍ସି। ମୁଁ କେବେ ନୁହେଁ ଗାଧେ, ବାକି ଗାଧଲେ ନିକେ ବହୁତ ଭଲ୍ ଲାଗୁଥିବା ଆକ୍ଚୁଆଲି, ଝରଣା ପାଣି ଯେନ୍ ପଡ଼ୁଥିସି ଆମର୍। ଦେଖୁନ୍, ତ ଆମେ ଏଇଟା ଟିକେ ପାଣି ଭିତରକେ ଯାଇକିରି ଆସ୍ଲୁ। ଇନ ନାଇକେ ଗୋଡ଼ ମାନେ ପୁରା ଖସୁଥିଲା, ତ ପୁରା ଗୋଡ଼ ତାପି ତାପି ଯିବାର୍କେ ପଡ଼ୁଥିଲା। ଦେଖୁନ୍, ଯେନ୍ସି ବି ଆମେ ଏନ୍ତା ତୀର୍ଥସ୍ଥାନ ଯାଏସୁଁ ନାଇକେଁ, ମାନେ ପୁରା ମନ୍ ଭିତରୁ ଗୋଟେ ଖୁସି ଆଏସି ଆକ୍ଚୁଆଲି, ଆତ୍ମା ତୃପ୍ତି ଲାଗେ ଯେନ୍ ନାଇକେଁ, ପୁରା ଶାନ୍ତି ଲାଗ୍ସି। ସେ ଏରିଆକେ ଯଦି ପହଞ୍ଚି ଯିବେ ତ ବହୁତ ଭଲ୍ ଲାଗ୍ସି। ତ ଏଇନା ଆମେ ଫଟୋ ଉଠଉଥିଲୁ, ଏଇଟା ଟିକେ ଦେଖୁନ୍, କେତେଟା ଫଟୋ ବି ଉଠେଇଛୁଁ। ଆଉ ଲାଷ୍ଟରେ ହେବା ବୋଲେ ମୁଇଁ ସବୁ ଫଟୋ ମାନେ ଏଥି ଆପଣମାନଙ୍କୁ ମାନେ ଆଡ଼୍ କରିଦେମି।
ବହୁତ ସାରା ଫଟୋ ଉଠେଇଛୁଁ। ଆଉ ଆପଣମାନେ ଯଦି ପରୀର ରିଲ୍ସ ମାନେ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ରିଲ୍ସ ମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ଇନଷ୍ଟାକେ ମୋର୍ ଫଲୋ କରୁନ୍। ମୋର୍ ଇନଷ୍ଟା ଆଇଡି ହେଉଛି ଅନୁସାହୁ1। ତାପରେ ଏଇଟା ଆମେ ଆସିଗଲୁ ଏଇଟା ଆମେ ତାପରେ ଭୋଗ ଖାଇବାର୍ ଲାଗି। ଆଉ ମୁଇଁ ଯେତେବେଲେ ଭିଡ଼ିଓ ଏଡ଼ିଟ୍ କରସି କିନି, ତାଙ୍କର ଫୋନ୍ଟେ ସିଓର ଆଏବା, ଏଇ ପାଖେ ଥିବେ ବୋଲେ। ଠିକ୍ ଇହାଦେ ଏଡ଼ିଟ୍ କରୁଛେ, ଫୋନ୍ ଆସ୍ଲା ବେଲେ ତାଙ୍କୁ କହୁଛେ, ମୁଇଁ ଯେତେବେଲେ ଭିଡ଼ିଓ ଏଡ଼ିଟ୍ କରସି, ତୁମର ଫୋନ୍ ଆଏସି କେଁ ହୋ ବୋଲଛେ। ସେ ତାଙ୍କର ଚାଲିଥିସି ନ ସବୁ ଫୋନ୍ ଫାନ୍ରେ ହିଁ ତାଙ୍କର କାମ୍। ତ ଏଇଟା ଆମେ ଭୋଗ ଖାଇଲୁ, ପୁରା ଆତ୍ମା ଶାନ୍ତି ହେଇଗଲା। ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା ଭୋଗ। ଭୋଗ ତ ଭୋଗ ଏ ନା, ଶାନ୍ତି ଲାଗଲା ପୁରା। ଯିବେ କେନ୍ ହୋଟେଲ୍ ନ ଖାଇବେ, କେନ୍ ନ ଖାଇବେ ନି କେଁ, ଭଲ୍ ନାଇଁ ଲାଗେ। ମନ୍ଦିର୍ ବି ଯାଉଛନ୍, ଯେନ୍ ଭୋଗ ମିଲୁଛେ କହୁନ୍ ତ, ଯେନ୍ ମନ୍ଦିର୍ ଯାଉଛୁଁ, ସେନ ଭୋଗ ଟିକେ ଖାଇକିରି ଆଇଲେ ବହୁତ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ତାପରେ ଏଇଟା ଆସିଗଲୁ ଆମେ ଯେନ୍ ଇହାଦେ ନୂଆ ବନିଛେ ଏଇଟା ସବୁ। ତ ଇନ ପରେ ରିଲ୍ସ ବନାଲା, ଆମେ ଟିକେ ବୁଲାବୁଲି କଲୁ। ଟିକେ ବୁଲାବୁଲି କରିଛୁଁ କିନି ରିଲ୍ସ ବନାମୁ ବୋଲି ଭାବୁଥିଲୁ, ଆଉ ବର୍ଷା ଆସିଗଲା। ସିନେରୀ ମାନେ ବହୁତ ସୁନ୍ଦର ଥିଲା ସବୁଆଡ଼େ, କିନ୍ତୁ ଟିକେ ଲାଇଟ୍ କମ୍ ଥିଲା, ଆଗରି ବାଦଲ ପାଗ ଥିଲା, ହେଥିର୍ଲାଗି ବୋଲିକିରି। ବାକି ଇଟାକେ ନେକେ ଯେନ୍ ଅଛନ୍, ଆଉ ଟିକେ ପାଣି ପୁଣା ଦେଇକିରି ଆଉ ଟିକେ ମେଣ୍ଟେନ୍ କଲେ ନେକେ ମତେ ଲାଗୁଛି କି ଆହୁରି ସୁନ୍ଦର ଲାଗତା। ତ ଏଇଟା ହଉଛି ନେକ୍ସଟ ଦିନ, ଆସିଗଲୁ ଆମେ ଘରକେ, ଆଉ ମୁଇଁ ଭିଡ଼ିଓ ନାଇଁ କରିନ, ବାହାରି ଗଲେ ଏଇଟା ଯିବାର୍ ଲାଗି ସେମାନେ। ସେଦିନ ଆସୁ ଆସୁ ତ ଯେନ୍ତା ଲେଟ୍ ହେଇଗଲା, ତ ସେଦିନ ନାଇଁ ଯେ, ଆଉ ନେକ୍ସଟ ଦିନ ଏଇଟା ଗଲେ। ତ ବହୁତ ଖରାପ ଲାଗ୍ସି ନା, ଆଜି ଜଣେ ଆସିକି ଥିବେ, ଫେର୍ ପଲାବେ ବୋଲି ବୋଇଲେ ଭଲ୍ ନାଇଁ ଲାଗେ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।